ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 41 ଭିଡ଼ିଓରେ 9 VI question। ତ କ୍ୱେଶ୍ଚିନ୍ ହେଉଛି, କେ ର କେଉଁ ମୂଲ୍ୟ ପାଇଁ ନିର୍ଣ୍ଣୟ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସେମାନଙ୍କର ସମାଧାନ ରହିବ ନାହିଁ। ତ ପ୍ରଶ୍ନଟି ହେଉଛି 3x minus 4y plus 7 equal to 0, kx plus 3y minus 5 equal to 0। ତେବେ k ର ମୂଲ୍ୟଟି କେତେ? ବର୍ତ୍ତମାନ ଉତ୍ତର ପାର୍ଟରେ ଯିବା। ଉତ୍ତର ପାର୍ଟରେ ଆପଣ ଦେଖନ୍ତୁ ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏହା ଲେଖିଲା ପରେ ତାପରେ ଲେଖନ୍ତୁ ପ୍ରଶ୍ନରେ ଥିବା ସହ ସମୀକରଣ ଦ୍ୱୟ, ଯାହାକୁ ଆମେ ସାଧାରଣ ରୂପ ଲେଖିଲେ କେତେ ହେବ ନା 3x minus 4y plus 7 equal to 0 ଓ kx plus 3y minus 5 equal to 0। ଏଇଟା ଆପଣ ଲେଖନ୍ତୁ। ପିଲାମାନେ ଏଇ ଷ୍ଟେପ୍ ଭୁଲି ଯାଆନ୍ତି, ଡାଇରେକ୍ଟ ଲେଖିଦିଅନ୍ତି। ଆପଣ ଏଇଟା ପ୍ରଶ୍ନରେ ଅଛି, ଆପଣ ଉତ୍ତର ପାର୍ଟଟା ଲେଖିବାଟା ବହୁତ ଜରୁରୀ। ଏଟା ଲେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆମେ ଜାଣିଛେ, ବାରମ୍ବାର ପ୍ରାକ୍ଟିସ କଲା ପରେ ଆମେ ଜାଣିଗଲେଣି a1 b1 c1 a2 b2 c2 କଣ ହବ। ତ ଡାଇରେକ୍ଟ ଲେଖିଦିଅନ୍ତୁ a1 3 b1 minus 4 c1 7 a2 k b2 3 c2 equal to minus 5। ତ a1 b1 c1 a2 b2 c2 ପାଇଗଲେ। ତ ଆମର ଏ ପ୍ରଶ୍ନର ଅବଜେକ୍ଟିଭ କଣ ବା ପ୍ରଶ୍ନର ଲକ୍ଷ୍ୟ କଣ? ଆମକୁ ଏଇ ଯୋଉ k ଅଜ୍ଞାତ ରାଶି ଅଛି ତାକୁ ନିର୍ଣ୍ଣୟ କରିବାକୁ ପଡିବ ଏବଂ ତାକୁ ନିର୍ଣ୍ଣୟ କରିବା ପାଇଁ ଯୋଉ ସର୍ତ୍ତ ଅଛି ସେ ସର୍ତ୍ତ ହଉଛି ଅସଙ୍ଗତ ସର୍ତ୍ତ ବ୍ୟବହାର କରିବାକୁ ପଡିବ। ତ ଲେଖିଦିଅନ୍ତୁ ଅସଙ୍ଗତ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 is not equal to c1 by c2। ତ ବର୍ତ୍ତମାନ ଲେଖିଦବା ପ୍ରଶ୍ନ ଅନୁସାରେ। ତ ପ୍ରଶ୍ନ ଅନୁସାରେ ଆମେ କଣ ପାଇବା? ତ ଆମେ a1 by a2 is equal to b1 by, ପ୍ରଶ୍ନ ଅନୁସାରେ ବର୍ତ୍ତମାନ ମୂଲ୍ୟଟା ପକେଇ ଦିଅନ୍ତୁ। A1 ଜାଗାରେ ମୂଲ୍ୟ ପକେଇ ଦିଅନ୍ତୁ କେତେ ନା 3 by k is equal to minus 4 by 7, c not equal to c1 by c2 କୁ ବିଚାରକୁ ନିଅନ୍ତୁ ନାହିଁ। ତ ବର୍ତ୍ତମାନ ଆକୁ ସମାଧାନ କରିଦବା, କେତେ ହବ? 21 equal to minus 4k ବା k equal to minus 21 by 4। ତେବେ k ର ମୂଲ୍ୟ minus 21 by 4 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଇଏ ଅନୁଶୀଳନୀ 1 ଏ ର ଆମେ କ୍ୱେଶ୍ଚିନ୍ 1 ବାଇ 1 ସବୁ ଯାକ କରିଛୁ। ଆପଣ ସବୁ ଯାକ ବିଟ୍ ଯାହା ବି ଆପଣ ଡିଫିକଲ୍ଟ ହଉଛି ସବୁଗୁଡା ଆପଣ ନିଜେ ଟ୍ରାଏ କରନ୍ତୁ। ଗୋଟେ ବିଟ୍ ଦେଖିଲା ପରେ ଯାହା ପ୍ରୋବ୍ଲେମ ହଉଛି ସବୁ ବିଟ୍ ଗୁଡାକ ଦେଖନ୍ତୁ।